ଆଜି ପବିତ୍ର ମକର ସଂକ୍ରାନ୍ତି। ବିଭିନ୍ନ ଦେବାଦେବୀଙ୍କ ପୀଠ ହୋଇଛି ଉତ୍ସବ ମୁଖର। ବିଭିନ୍ନ ଦେବାଦେବୀ ପୀଠଗୁଡ଼ିକରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ଗଞ୍ଜାମ କବିସୂର୍ଯ୍ୟନଗର ପ୍ରସିଦ୍ଧ ଶକ୍ତିପୀଠ ମା ମହାମାୟୀଙ୍କର ଆଜି ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠିତ ହୋଇଛି। ଶତାଧିକ ଭକ୍ତଙ୍କ ଗହଣରେ ମା ଆଜି ନଗର ଭ୍ରମଣ କରିଛନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ମା ମହାମାୟୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ମାଙ୍କ ମନ୍ଦିର। ପାରମ୍ପରିକ ନୀତି ଅନୁଯାୟୀ ସକାଳୁ ସକାଳୁ ମଙ୍ଗଳ ଆଳତୀ, ପୂଜା, ହୋମ, ମକର ପର୍ବ ସାରି ମାଙ୍କୁ ନଗର ପରିକ୍ରମା କରାଯାଇଥିଲା। ଦ୍ୱାର ଦ୍ୱାର ବୁଲି ପୂଜା ପାଇଛନ୍ତି ମା ମହାମାୟୀ। ଏଥିପାଇଁ ପ୍ରତି ସାହିରେ ଗହଳି ଦେଖିବାକୁ ମିଳିଛି। ମାଙ୍କ ନଗର ପରିକ୍ରମା ସମୟରେ ବିଭିନ୍ନ ବେଶଧାରୀମାନଙ୍କ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। ସହରରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ତଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କ ଗହଣରେ ଘଣ୍ଟ, ବାଜା, ମୃଦଙ୍ଗ ସହିତ ବିଭିନ୍ନ ପଟୁଆର ସହିତ ନଗର ଭ୍ରମଣ କରିବା ପରେ ବିଳମ୍ବିତ ରାତିରେ ମନ୍ଦିର ପ୍ରବେଶ କରିଥାନ୍ତି ମା ମହାମାୟୀ। ଆଜି ଶନିବାର ସାଙ୍ଗକୁ ମକର ସଂକ୍ରାନ୍ତି ହୋଇଥିବାରୁ କବିସୂର୍ଯ୍ୟନଗର ତଥା ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।